ଚାଲନ୍ତୁ ମୋ ସାଙ୍ଗରେ, ମୁଁ ସବୁ ଦେଖେଇବି ଆପଣଙ୍କୁ କେଉଁଠି ଅଛି। ଖାଲି ବିଜେପି ବାଲା ବ୍ୟାନର ଖୋଲା ହେଉଛି।
ପୋଷ୍ଟର କାଢ଼ିବା ଅଭିଯାନରେ ବାହାରିଛନ୍ତି ପ୍ରଶାସନିକ ଅଧିକାରୀ। ହେଲେ କେବଳ ନିର୍ଦ୍ଦିଷ୍ଟ ଦଳର ପୋଷ୍ଟରକୁ ଛାଡ଼ି ଅନ୍ୟ ଦଳର ପୋଷ୍ଟରକୁ ଚିରି ପକାଉଛନ୍ତି ଇନ୍ସପେକ୍ସନରେ ବାହାରିଥିବା କର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମିର୍ଜାପୁର ଛୋଟିପଡ଼ା ଗ୍ରାମରେ।
ଇଏ ଦେଖନ୍ତୁ, ଇଏ ଆଡିସନାଲ ତହସିଲଦାର ସାଲେପୁର କେବଳ ବିଜେଡି ବାଲାଙ୍କର ବ୍ୟାନର ଛାଡ଼ିକି ଆଉ ସମସ୍ତ ଦଳର ବ୍ୟାନରକୁ ଚୋରି କରି ନେଉଛନ୍ତି।
ତାଙ୍କ ବ୍ୟାନର ଛାଡ଼ି ଦେଇକିରି ଆମ ବ୍ୟାନର ଖୋଲିକି ନେଇ ପଳେଇଛନ୍ତି।
ନିର୍ବାଚନ ନିୟମକୁ ଉଲ୍ଲଂଘନ କରି ସରକାରୀ ଜମିରେ ଲଗାଯାଇଥିବା ବ୍ୟାନରକୁ ହଟାଇବା ବଦଳରେ ପ୍ରାଇଭେଟ ଲ୍ୟାଣ୍ଡରେ ଲଗାଯାଇଥିବା ବ୍ୟାନରକୁ ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ ହଟାଇ ଦିଆଯାଉଛି। ଏଭଳି ପାତର ଅନ୍ତର ନୀତିକୁ ବିରୋଧ କରିଥିଲେ କିଛି ବିଜେପି କର୍ମୀ। ଫଳରେ ପ୍ରଶାସନିକ ଅଧିକାରୀଙ୍କୁ ଏନେଇ ହଟହଟା ହେବାକୁ ପଡ଼ିଛି।
ମୋ ପ୍ରାଇଭେଟ ଲ୍ୟାଣ୍ଡରୁ ତମେ ବ୍ୟାନର ଖୋଲି ଆଣିଛ? ପ୍ରାଇଭେଟ ଲ୍ୟାଣ୍ଡରୁ ସବୁ ଯାକ ପ୍ରାଇଭେଟ ଲ୍ୟାଣ୍ଡରୁ ବ୍ୟାନର ନେଉଛନ୍ତି ବିଜେପି ବାଲାଙ୍କର, ବିଜେଡି ବାଲାଙ୍କର ବ୍ୟାନର ସବୁ ଛାଡ଼ି ଦେଇଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର। ହଁ, ଝଣ୍ଡା ବିଜେପି। ଆମ ବ୍ୟାନର ବିଲରେ ମରା ହେଇଛି, ବ୍ୟାନର ଖୋଲିଦେଲ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବ୍ୟାନର ତମ ଆଖି ଦେଖାଉନି।
ନା ନା, ଆପଣ ଟୋଟାଲ ଯାଇନାହାନ୍ତି ସେଠି, ଓହ୍ଲେଇ ନାହାନ୍ତି। ସେ ଯୋଉ ପିଲା, ସେ ଛୋଟ ପିଲା, ଏଇ ଯୋଉ ଛୋଟ ପିଲା ସ୍କୁଲକୁ ଆସି ପାଠ ପଢିବାକୁ, ସିଏ କହିଲା ବନ୍ଦ କର ବୋଲି, ଆପଣ ତା କଥାରେ ମାନିବେ? ଅଧିକାର ସମସ୍ତଙ୍କର ଅଛି। ଏଇଟା ଆପଣ ଠିକ କଲେ ନା ଭୁଲ କଲେ?
ତେବେ କାହା ଚାପରେ ବଶବର୍ତ୍ତୀ ହୋଇ ପ୍ରଶାସନିକ ଅଧିକାରୀ ଏଭଳି କରୁଥିବା ଗ୍ରାମବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ତେଣେ ପ୍ରଶାସନିକ ଅଧିକାରୀ ଶାସକ ଦଳର ରିମୋଟରେ ପରିଚାଳିତ ହେଉଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଅପରପକ୍ଷେ ସାଲେପୁର ତହସିଲ ପ୍ରଶାସନର ଏଭଳି କାର୍ଯ୍ୟକୁ ମିର୍ଜାପୁର ପଞ୍ଚାୟତ ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ହେବେନି ଆପଣ? ହଁ, ଓନ୍ଲି ବିଜେପି ବାଲା ତ ଆପଣଙ୍କୁ ହଇରାଣ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବ୍ୟାଚ୍ ପକେଇ ବୁଲୁନାହାନ୍ତି, ବିଜେଡି ବ୍ୟାଚ୍।
ସାଲେପୁରରୁ ଅଭିଯୋଗଙ୍କ ରିପୋର୍ଟ, freetospeak.in।